ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଦେଖନ୍ତୁ, ଏବେ ସକାଳ 8ଟା ହେଇଯାଇଛି। ଆଉ ସମସ୍ତଙ୍କୁ ମୁଁ ମୋ ତରଫରୁ ମେରି ଖ୍ରୀଷ୍ଟମାସ। ଆଉ ଆମେ ଆଜି ଏବେ ବାହାରିଛୁ, ଟିକେ ଯିବୁ ଝଙ୍କଟ ଶାରଳାଙ୍କ ପାଖକୁ। ଏବେ ବାହାରିଛୁ ଆଉ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ମାଙ୍କ ମନ୍ଦିର ଆଉ ସେଠି କ'ଣ ସବୁ ଏବେ ସବୁ ସିଷ୍ଟମ ହେଇଗଲାଣି। ମୁଁ ତ ବହୁତ ଦିନ ହେଲା ଯାଇନି। ଆଉ ଏବେ ତ କରୋନା ପାଇଁ ମୁଁ ତ କୁଆଡ଼େ ଯାଇନି। ବହୁତ ଦିନ ପରେ ମୁଁ ଏବେ ବାହାରକୁ ଯାଉଛି ଗୋଟେ ଜାଗା ବୁଲିବା ପାଇଁ। ମାନେ ନେକ୍ସଟ ଇୟର ଯାହା ଯାଇଥିଲି, ଗୋଟେ ବର୍ଷ ଏତେ କୁଆଡ଼େ ବିଶେଷ କିଛି ବୁଲିନି ଆମର ଓଡ଼ିଶା ଭିତରେ। ଏବେ ଯାଉଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆସୁଛି ଝଙ୍କଡ଼ବାସିନୀ ଶାରଳା, ମା ଶାରଳାଙ୍କ ପୀଠ। ଆଉ ମୁଁ ଏବେ ସେଠିକି ଯାଉଛି ଆଉ ଆମର ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ଆଉ ମୁଁ ଆପଣଙ୍କୁ ଆଗକୁ ପୁରା ଦେଖେଇଦେବି ମା ଶାରଳାଙ୍କ ପୀଠ। ତାପରେ ବି ଯଦି ଟାଇମ୍ ହେବ, ଆମେ ଗୋରଖନାଥ ଟେମ୍ପୁଲ ଯିବୁ ସେ ପାଖରେ, ସେଠି ବି ଦେଖେଇବି ପ୍ରଭୁଙ୍କର ପୀଠ। ଆଉ ଦେଖନ୍ତୁ, ଏଇଠି କିଏ ବସିଛି ଦେଖନ୍ତୁ, ଅମିତ। ଅମିତ ବସିଛି। ଆମ ପ୍ରଫୁଲ୍ଲ ବାବୁ ଗାଡ଼ି ଚଲାଉଛନ୍ତି। କଣ ଟିକେ କହୁନ? ଏଇ ଖାଲି ମାସ୍କ ଦେଇଛି, କାହିଁ ମୁଁ ତ ଦେଇନି, କୋଉଠି ଧରି ପକେଇବ ପୁଣି ଅସୁବିଧା ଆଗକୁ। ଆଉ ଗୋଟେ ଏକ୍ସଟ୍ରା ଆଣିଛୁ ମୋ ପାଇଁ ତ?
ଅଛି ଅଛି, ନେଇଯିବା ବାଟରୁ।
ନେଇଯିବା। ହଉ ହଉ, ଆଗକୁ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ହଉଛି, କୋଉ ବାଟେ ଦେଇ ଯାଉଛି ମୁଁ ଏବେ ଦେଖେଇବି। ଆମର ଏଇଟା ଗୋପଛକ ହାଟ ଦେଖନ୍ତୁ। ଏଠି ପ୍ରତି ରବିବାର ଆଉ ଗୁରୁବାର ହାଟ ହୁଏ, ବହୁତ ଭିଡ଼ ହୁଏ। ଆଜି ତ ଶୁକ୍ରବାର ତ ଅଛି ଇଏ, ଆଜି ରବିବାର ନୁହଁ କି ଗୁରୁବାର ନୁହଁ, ସେଥିପାଇଁ କିଛି କେହି ଭିଡ଼ ନାହାନ୍ତି। ଆଉ ସିଧା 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 ସିଧା। କୋଉଦିନ ଗୋଟେ ହାଟ ବାରିକି ଆସିଲେ ଆପଣମାନଙ୍କୁ ଦେଖେଇବେ ଟିକେ କଣ ସବୁ ହାଟ ମାର୍କେଟ ବଜାର ବସେ। ଆଉ ଦେଖନ୍ତୁ, ସବୁ ଏଠି ଅଛି ହାଟରେ ସବୁ ସବୁ ଦୋକାନ ମାନ ସବୁ ଅଛି। ଏଇଠି ସବୁ ବ୍ଲକରେ ସବୁ ବସନ୍ତି। ଆଉ ଦେଖନ୍ତୁ, ଆମର ହିରୋଇନ ଆଇଲେ, ପ୍ରୀତି ମ୍ୟାଡାମ।
ଟିକେ ଛାଡ଼, ଟିକେ ଛାଡ଼।
ହଁ, ହିରୋଇନ ଆସିଲ? କୁଆଡ଼େ ବାହାରିଛ ଯିବ ବୋଲି?
ନା, ସାରଳା।
ଏ ମନ ରଖିଛି ଆଉ।
ସାରଳା।
ଯିବା?
ଆଜ୍ଞା।
ହଉ, ଏଇ ଗାଡ଼ି ବାହାର କଲେଣି। ହେଇ ଆସିଗଲେ, ହେଇ ଆସିଗଲା ଆମ ସାର୍। ଟିକୁ ବାବୁ ଆସିଗଲେ, ସାର୍ ଆସିଗଲେ। ଏଇ ଆମ ଦେବୁନା ବାବୁ ବଇଛନ୍ତି ପଛରେ। ଯିବା ଚାଲ, ଭାରି ଏକାଥରେ ଛାଡ଼ି ତେଲ ପକେଇ ପଳେଇବା। ଆମର ଆଉ ଗୋଟେ ସମସ୍ତେ ବାହାରିବା ଯିବା। ଆଉ ଏ ମାଉସୀ ଆସିଗଲେ, ସମସ୍ତେ ଆସିଗଲେଣି ଆମର। ଆମେ ନା ବାହାରି ଯିବୁ ଏଇନା, ଡାଇରେକ୍ଟ ଯିବୁ ଶାରଳା ପାଖକୁ। ତାପରେ ଆମର ଗୋଟେ ଛୋଟିଆ ପିକନିକ୍ ଖ୍ରୀଷ୍ଟମାସ ଟାଇମ୍ରେ, ଗୋଟେ ଇୟର ଏଣ୍ଡରେ ଗୋଟେ ଛୋଟିଆ ପିକନିକ୍। ଆଉ ଚାଲୁ ଆମେ ଆପଣ ଦେଖେଇବି ଆଗକୁ ମାଆଙ୍କ ପୀଠ। ଆପଣମାନେ ଭିଡ଼ିଓରେ ଏମିତି ଦେଖୁଥାନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିଥାନ୍ତୁ। ନୂଆ ବର୍ଷଟା ଆପଣମାନ ସମସ୍ତଙ୍କର ଆଗକୁ ସବୁ ଭଲରେ କଟୁ, ନୂଆ ବର୍ଷ ସମସ୍ତେ ଭଲରେ ରୁହନ୍ତୁ ଆଉ 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ମାଆଙ୍କ ପୀଠ ଦର୍ଶନ କରାଉଛି।
ଯାହା ବାଟରେ ଗୋଟେ ଆମର ଟିକେ ବ୍ରେକ୍ ନେଇଯିବା। ଦହିବରା ଭାଇ ଟିକେ ଜୁଟୁଛନ୍ତି, ଆମେ ଟିକେ ଏଠି ଖାଇଦେଇକି ବ୍ରେକ୍ ନବା। ଏ ଆସ ଆସ, ଦହିବରା ଖାଇ ଆସ। ସେ ଭିତରେ ଖାଇଦେବେ। ଛଅଟା ଛଅଟା ବନା।
ହାଫ୍ ବନାବ, ହାଫ୍ ବନା, ଖାଇ ଖାଇବ।
କଣ କଣ ସବୁ ଦଉଛନ୍ତି ଦେଖିଦେବା। ଆহ, ଖାଦ୍ୟ ଦେଖିଲେ ତ ମତେ ଭୋକ କରେ, ଆଉ କଣ କରିବା? ଯୋଉଠି ଦେଖି ଖାଲି ଖାଇ ଖାଇ ଯିବି।
ହଁ, ଦେଖୁନ କେତେ ଆଜି ଧୁଆ ହେଇଥିଲା ନା।
ଆଳୁଦମ ବଢିଆ ହେଇଛି। ମତେ ବି ରାଗ ଜମା ଦବନି। ହଉ, ଖାଇଦବା। ଦେଖ, ସମସ୍ତେ ଏଠି ଦେବୁ ନବ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଏ କଣ ସରିନି ଏଥିରେ କହିବୁ ଦିଟା ତିନିଟା ମୁଁ ଖାଇବି। ଭଲ ହେଇଛି, ଟେଷ୍ଟ କେମିତିଆ ହେଇଛି? ଚଳିବ। ଦେଖନ୍ତୁ କେତେ ଭିଡ଼ ହେଇଛି ମାଆଙ୍କ ପୀଠରେ। ଆମେ ଏଇନା ପୁରା ଏଣ୍ଟ୍ରି କରିବା ଏଇନା ମାଆଙ୍କ ମନ୍ଦିରକୁ। ଆଉ ମୁଁ ଆପଣଙ୍କୁ ଦେଖେଇବି କେମିତି ସବୁ କେତେ କଣ ପରିବର୍ତ୍ତନ ହେଇଛି, କଣ ହେଇଛି। ଆପଣ ଯଦି କିଏ ଆସିବେ ତାହେଲେ, ଯଦି କଟକରୁ ଆସୁଛନ୍ତି ତାହେଲେ ଆପଣ କଟକରୁ ପାରାଦ୍ୱୀପ ଯେଉଁ ରୁଟ୍, ସେଇ ରୁଟ୍ରେ ଆସିବେ। ଓମ୍ପିରୁ ଯଦି କେନ୍ଦ୍ରାପଡ଼ା ଆସୁଛନ୍ତି ତ ବହୁତ ଗୋଟେ ରାସ୍ତା ଅଛି, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ। ପୁରା ଜାମ୍। ଦେଖନ୍ତୁ ମାଆଙ୍କ ମନ୍ଦିର, ଆମେ ଆଜି ବନ୍ଦ ହେଇଛି। କେତେ ଭିଡ଼ ପୁରା ଗାଡ଼ି। ଏଇନା ମନ୍ଦିରକୁ ପ୍ରବେଶ ଦ୍ୱାର, ମେନ୍ ଦ୍ୱାର ଦେଇ ପ୍ରବେଶ କରୁଛୁ। ମନ୍ଦିରରେ କେତେ ସଫାସୁତୁରା ସବୁ ରଖିଛନ୍ତି। ଏଠି ଗୋଡ଼ଧୁଆ ପୋଖରୀ ଅଛି। ଆମେ ପ୍ରଥମେ ପୋଖରୀ ଟିକେ ଗୋଡ଼ ଧୋଇଦେବା। କେତେ ସୁନ୍ଦର ପାଣି ହେଇଛି। ଏଇ ଚାପ ଖେଳ ହୁଏ, ଡଙ୍ଗାରେ ଚାପ ଖେଳ ହୁଏ। ଏବେ ତ ନାହିଁ। ଗୋଡ଼ ଟିକେ ଧୋଇ ଦେଇ ଯିବା। ନା ପ୍ରବେଶ ଦ୍ୱାର, ଆମେ ଏବେ ପ୍ରବେଶ କରିବା। ମାଆଙ୍କ ମନ୍ଦିର ପ୍ରବେଶ କରିଗଲେ। ଦେଖନ୍ତୁ ମାଆଙ୍କର ମୁଖ୍ୟ ମନ୍ଦିର।
ଭାଗ୍ୟରେ ଥିଲେ ଆପଣମାନେ ଆସିବି ଦର୍ଶନ କରିପାରିବେ ମାଆଙ୍କ ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିର ଯାଇ ଦର୍ଶନ କରିବେ। ଯଦି କ୍ୟାମେରା ଆଲାଉ ଥିବ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ।
କୋଉ ଗାଁ ତମର?
ଏଇଠି ହେଲା ମୁଖ୍ୟ ଦ୍ୱାର, ଆଉ ଏପଟେ ହେଲେ କରିପାରିବେ। ଆଉ ମାଆଙ୍କ ପୀଠଟି ଚାରିପଟ ଦର୍ଶନ କରିଦେବା। ମନ୍ଦିର ଉପରେ ଏ ଭୋଗ ଦୋକାନ, ଯେଉଁମାନେ ଭୋଗ ବି ଦରକାର, ଏଠି ଭୋଗ ଦୋକାନ ନେଇପାରିବେ। ଭୋଗ ସବୁ କିଣନ୍ତି ଏଠି ସବୁ, ଭୋଗ ଦୀପ ଭୋଗ। ଅଭଡ଼ା ବି ଟାଇମ୍ ହେଲାଣି, ଅଭଡ଼ା ବାହାରିବ ଏଠି ଗଲେ। ସେମାନେ ପ୍ରସାଦ ଖାଇବେ, ଏଠି ପ୍ରସାଦ ବି ସେବନ ମାନେ ବ୍ୟବସ୍ଥା ଅଛି। ଦେଖନ୍ତୁ କେତେ ସୁନ୍ଦର, କେତେ ଶାନ୍ତ ପରିବେଶ। ପ୍ରତ୍ୟେକ ଦେବୀ ମା ଶାରଳା, ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ କୃପା ସମସ୍ତଙ୍କ ଉପରେ ଥାଉ। ଶିବ ବାବା। ହଁ, ଭିଡ଼ିଓ ତୋର ଅଛି ବା।
ଠାକୁର ନମସ୍କାର କର।
ମାଙ୍କ ଘଣ୍ଟ ବାଜିଲା, ଏଇନା ପହଡ଼ ଖୋଲି ଆମେ ଦର୍ଶନ କରିକି ପୁଣି ଗୋରଖନାଥ ଯିବୁ। ମୁଁ ଆପଣଙ୍କୁ ମାଙ୍କ ଆଳତି ଦେଖାଉଛି, ଚାଲ ଆଳତି ଟିକେ ଦେଖେଇଦେବା। ମାଙ୍କର ପୀଠ କେତେ ଭିଡ଼ ହେଇଛି। ଭିଡ଼ିଓ କରିଥିଲ କଣ? ସିଆଡ଼େ ଘଣ୍ଟ ବାଜୁଛି।
ଆଗରେ 28। ଦର୍ଶନ ସରିଗଲା, ଏବେ ଆମେ ଯିବା ଗୋରଖନାଥ, ଦେଖିବା କ'ଣ ସବୁ, ବାବାଙ୍କୁ ଟିକେ ଦର୍ଶନ କରିବା।
ଖାଇନ ଦେବୁନା, ଖାଇଛୁ ନା?
କଣଟା? ମୁଁ ଥରେ ଖାଇଛି।
ଗୋରଖନାଥ ଆସି ପହଞ୍ଚିଗଲେ।
ସେପଟେ ବାହାରୁ, ତମ ପାଖରେ।
ସେପଟେ ପଳେଇ ବାହାରି ନା।
ଆଉ ଆମେ ନେଇଗଲ ପିଲାଙ୍କ ପାଇଁ ଖେଳନା, ବହୁତ ଜିନିଷ ବିକ୍ରି ହେଉଛି।
ଦେଖନ୍ତୁ, ଆମେ ଏବେ ଆସି ଗୋରଖନାଥ, ବାବା ଗୋରଖନାଥ ପାଖରେ ପହଞ୍ଚି ଯାଇଛୁ। ଏ ହେଲା ମୁଖ୍ୟ ଦ୍ୱାର। ଏଇ ବାଟେ ଆମେ ପ୍ରବେଶ କରିବା, ତାପରେ ଦେଖିବା ଭିତରେ ବାବାଙ୍କୁ ଦର୍ଶନ କରିବା। ଏଠି ପ୍ରସାଦ ମିଳୁଛି, ଯଦି ହେବ ଆମେ ପ୍ରସାଦ ବି ପାଇବୁ। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। କେତେ ସୁନ୍ଦର ପୋଖରୀ ହେଇଛି। ମାଛ ଅଛନ୍ତି? ଦେବୁ ନା ମାଛ ତ ଖାଇବା ପାଇଁ କରିବା। କେତେ ମାଛ ଅଛି ଦେଖିବା। କେତେ ମାଛ ଦେଖନ୍ତୁ, ଦେଖନ୍ତୁ କେତେ ମାଛ। ଏ ଖଇ ଆଣିଲନି, ପକେଇଲନି ଖଇ।
ବଡ଼ ବଡ଼ ଗୁଡ଼ା ଅଛି।
କୋଉଠି କୋଉଠି?
କେତେ ମାଛ ଦେଖନ୍ତୁ। ମାଛ ଦେଖନ୍ତୁ।
ଗୋଟେ ଧରିଛି, ଗୋଟେ ତଳେ ରଖି ବୁଲେଇ
ହଉନି, ଭିତରକୁ ଗଲେ ହବ।
ହେଇଯିବ।
ଏଇଠି ଶିଉଳି।
ହଁ, ଓଦା ହେଇଯିବ।
ଇଏ କଳା ବାଇଶି।
ଇଏ ଚେଙ୍ଗ। ଏରେ ମାଗୁର ଅଛି କି ରେ?
ସେପଟରେ ସବୁ ଦେଖନ୍ତୁ ଟିକେ।
ଆ ମା ଛୁଆ ପୁରା ଫ୍ୟାମିଲି ଅଛନ୍ତି।
କି ମାଛ!
ଖଇ ଆଣ ଖଇ। ଏଠି ବିକ୍ରି ହଉଛି ଖଇ, ମୁଁ ନେଇକି ଆସେ। ଦେଖନ୍ତୁ ମାଛ, ଦେଖନ୍ତୁ ମାଛ ବି କେମିତି ମାନେ ବିସ୍କୁଟ ଖାଉଛନ୍ତି କିନ୍ତୁ ଖଇ ଖାଉନା। ଦେଖ, ବିସ୍କୁଟ ପାଖରେ କେତେ ମାଡ଼ଗୋଳ, ଖଇ ପାଖରେ କେହି ନାହାନ୍ତି। ଦେଖନ୍ତୁ, ବିସ୍କୁଟ ଖାଇବା ମାଡ଼ଗୋଳ, ଖଇ ପାଖରେ ନାହାନ୍ତି। ହଁ। ଏ ବିସ୍କୁଟ ଖାଉଛନ୍ତି, ମାଛ ଖାଉନାହାନ୍ତି। ହାଇ କ୍ୱାଲିଟି ମାଛ।
ଇଏ ଉଖୁଡ଼ା ଯୋଉ ଆଣିଲେ, ଉଖୁଡ଼ା ଖାଉନାହାନ୍ତି। ସେ କହିଲିନି ଖଇ ଆଣିଲେ।
ଏଇ ଏପଟେ ଆସି ଇଏ ଲାଗିଗଲାଣି।
ମୁଁ ସେତେବେଳୁ ଧରିକି ଠିଆ ହେଇଛି, ମୁଁ ଭାବୁଛି ଭିଡ଼ିଓ ଅନ୍ ଅଛି, ମୁଁ କିଛି କରି
ଇଏ ବି ଜାଣିଛନ୍ତି ଯେ ଖାଇବା ମିଳିବ ଏଠି।
ଇଏ ବି ଜାଣିଛି। ଏଇ ରେ କେତେ ନାଇଁ, ଏଇଟା ଖାଇବା ଜିନିଷ ନୁହଁ, ଏଇଟା ମୋବାଇଲଟା, ଏଇଟା ମୋବାଇଲଟା, ଏଇଟା ଖାଇବା ଜିନିଷ ନୁହଁ। ଯା ବାଇଆଣୀ ଯା। ହଉ, ଆଗକୁ ଦେଖେଇ ବାବାଙ୍କ ଦର୍ଶନ କରେଇବି। ଆଉ ଆସନ୍ତୁ ଦେଖିବା। ବାବାଙ୍କ ପୀଠ, ବାବା ଗୋରଖନାଥ। ଶାରଳାଙ୍କ ଦର୍ଶନ ପରେ ଏବେ ଗୋରଖନାଥ ଆସିଛୁ। କେତେ ପରିଷ୍କାର ଅଛି ଦେଖନ୍ତୁ ଜାଗା। କେତେ ସୁନ୍ଦର ହେଇଛି ମନ୍ଦିର ଦେଖନ୍ତୁ, ପରିବେଶ, ମନ୍ଦିର କି ଗଛ, ବରଗଛ କେତେ ବଢ଼ିଆ ସବୁ ହେଇଛି। ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ଗଛ ସବୁ।
ଏ ଭୋଗ ଦୋକାନ। ସେମାନଙ୍କ ମାନସିକ ଅଛି ଏଠି ସବୁ, ମାନସିକ ଯେଉଁମାନଙ୍କ ଥାଏ, ସେମାନେ ଏଠି ସବୁ ବାନ୍ଧନ୍ତି ଆଉ ତାଙ୍କ ମାନସିକ ପୂର୍ଣ୍ଣ ହେଲେ ଖୋଲିକି ବାବାଙ୍କ ପାଖରେ ଭୋଗ କରି ଯାଆନ୍ତି। ବାବା ଗୋରଖନାଥ। ବାବା ଗୋରଖନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ବଢ଼ିଆ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ। ଏ ଚତୁଃପାର୍ଶ୍ୱରେ ମନ୍ଦିରରେ ବଢ଼ିଆ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ କାରିଗର ମାନେ କରିଛନ୍ତି।
ସେଇଠି ପୁରା ଭଲ ଉଠିବ। ହଁ, ସେଇଠି ଆଉ ଏଇଠି ଭଲ।
ଦେଖିଲେ ଆପଣମାନଙ୍କୁ ତ ଆଜି ମୁଁ ଆଜି ଦେଖେଇଲି ମା ଶାରଳା ଆଉ ଶକ୍ତିପୀଠ ମା ଶାରଳା ଦେବୀଙ୍କର, ତାପରେ ଗୋରଖନାଥ ଦେଖେଇଲି ଆପଣଙ୍କୁ। ଆଉ ତାପରେ ତ ଟାଇମ୍ ହେଇଗଲାଣି। ଆଉ କେମିତି ମୋର ଆଜି ବ୍ଲଗ୍ଟା ଲାଗିଲା, ଆପଣମାନେ ମୋତେ କମେଣ୍ଟସ୍ ଥ୍ରୁରେ ଜଣେଇବେ। ଆଉ କେତେବେଳେ କ'ଣ ତ ଭିଡ଼ିଓ ତ ଏବେ ତ ବହୁତ ଟିକେ ଟାଇମ୍ ହେଉନି, ଭିଡ଼ିଓ କରିପାରୁନି। ଆଗକୁ କରିବାକୁ ଟ୍ରାଏ କରିବି। ଆଉ ହଉ ସାଙ୍ଗମାନେ, ଆଉ ମୁଁ ରଖୁଛି ମୋ ବ୍ଲଗ୍କୁ। ଦେଖନ୍ତୁ, ମୁଁ ମାନେ ବାବାଙ୍କ ପାଖକୁ ଆଇଛି, ପୁରା ଚନ୍ଦନ ଭର୍ତ୍ତି, ପୁରା ଅଲଗା ଦେଖ। ଆଜି ପୁରା ଭକ୍ତ, ଆଜି ଭକ୍ତ ହେଇଯାଇଛି। ଆଉ ମୋ ବ୍ଲଗ୍କୁ ମୁଁ ଆଜି ଏଇଠି ରଖୁଛି। ମୋ ବ୍ଲଗ୍ କେମିତି କ'ଣ ଲାଗିଲା କମେଣ୍ଟସ୍ ଥ୍ରୁରେ ଜଣେଇବେ। ମୁଁ ଆଗକୁ ଆଉ ଯେଉଁଠି ଯେଉଁଠି ଭଲ ଭଲ ଜାଗା ବୁଲେଇବି, ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଥିବି। ଆଉ ଏବେ ଟିକେ ଟାଇମ୍ ହେଉନି, ଭିଡ଼ିଓ ଟିକେ ସେୟାର କରିପାରୁନି। ଆଗକୁ ଟ୍ରାଏ କରିବି। ମୁଁ ଆପଣଙ୍କୁ ଯେଉଁଠି ବୁଲେଇଲି କି କ'ଣ ଭଲ ଭଲ ରେସିପି ନେଇକି ଆସିବି, ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି। ଆଉ ସୁଭଦ୍ରାଙ୍କର ବି ଦେହ ଟିକେ ଭଲ ନାହିଁ। ଆଗକୁ ଆମେ ଦୁଇ ଜଣ ମିଶିକି ଯିବୁ। ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ସବୁ ବ୍ଲଗ୍ ସବୁ ସେୟାର କରିବି। ଆଉ କେମିତି କ'ଣ ଲାଗିଲା ଜାଗା ଆପଣଙ୍କୁ ଆଜି ମା ଶାରଳା ଆଉ ଗୋରଖନାଥ ଦେଖେଇଲି, ଆଉ ମୋତେ କମେଣ୍ଟସରେ ଜଣେଇବେ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଭଲ ପାଏ ଆମ ଉପରେ ଏମିତି ଥାଉ। ହଁ, ଆଜି ଭୋଜି ଗୋଟେ ପାର୍ଟି, ଛୋଟ ପାର୍ଟି, ସାଙ୍ଗର ଫ୍ୟାମିଲି ଲୋକ ସବୁ, ଫ୍ୟାମିଲି ଲୋକ।
ନା ବସିବା ଆମେ ସେପଟେ। ଫଟୋ ଉଠେଇବା।
ପାର୍ଟି ଚାଲିଛି ଆମର, ସବୁ ଖାଇବାରେ ବ୍ୟସ୍ତ। କ'ଣ କେମିତି ଟେଷ୍ଟ ହେଇଛି କିଏ କିଛି କହିବେନି, ଖାଇବେ ତାପରେ କହିବେ।
ଆଉ ମୁଁ ଏବେ ଆସି ପହଞ୍ଚି ସାରଳା ବୁଲିଲା ପରେ ଆରିଆନ ରେଷ୍ଟୁରାଣ୍ଟରେ। ଆପଣମାନେ ଯେବେ ବି ଆସିବେ, ଝଙ୍କଡ଼ ଶାରଳା ଆସିଲା ପରେ ଆମର ଏନ୍ଏଚ୍ରେ ଆରିଆନ ରେଷ୍ଟୁରାଣ୍ଟ ପଡ଼ିବ, ସେଇଠିକି ଆସି ଆପଣମାନେ ଏଇଠି ଖାଇବେ। ବଢ଼ିଆ ଟେଷ୍ଟ, ବହୁତ ଭଲ। ଆଉ ମୋ ସାଙ୍ଗରେ ଅଛନ୍ତି ଆମ ମାଷ୍ଟର ସେଫ୍, ଆଉ ଇଏ ସବୁ ବନେଇଥିଲେ। ନା ଆପଣଙ୍କର?
ମୁନ୍ନା।
ମୁନ୍ନା, ମୁନ୍ନା ବାବୁ ନମ୍ବର ୱାନ୍। ଏକ ମାଛ, ତାପରେ ଆପଣଙ୍କର ଚିକେନ ଆଇଟମ୍, ଚିକେନ ପଟିଆଲା ଖାଇବେ, ମସ୍ତ ଟେଷ୍ଟ। ଆଉ ଚିଲି ଚିକେନ ତ ପୁରା ସ୍ପାଇସି ହେଇକି ବଢ଼ିଆ ହେଇଥିଲା। ଦେଖନ୍ତୁ, ସବୁ ଏଇଠି ସବୁ ବନା ହେଉଛି, ପୁରା ସଫା ସୁତୁରା ଅଛି, ନିଟ୍ ଆଣ୍ଡ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଇବେ। ଦେଖନ୍ତୁ ପୁରା। ଆମ ମା ସେ ବନଉଛନ୍ତି ପୁରା ବଢ଼ିଆ ଷ୍ଟାଇଲରେ। ଗ୍ରେଭି ଚାଲିଛି, ହ୍ୱାଇଟ୍ ଗ୍ରେଭି ନା କ'ଣ? ସାରଳା ଆସିଲା ବେଳେ ଝଙ୍କଡ଼ ଆପଣମାନେ ଏଇଠି ଖାଇବେ। ଆର୍ୟନ ରେଷ୍ଟୁରାଣ୍ଟ ଅଛି, ଭଲ ରେଷ୍ଟୁରାଣ୍ଟ ଆଉ ବହୁତ ବଢ଼ିଆ ଟେଷ୍ଟ ଆର। ଆଉ ମୁଁ ବି ଖାଇଲି, ଆପଣମାନଙ୍କୁ କହୁଛି, ଆପଣମାନେ ବି ଏଠି ଥରେ ଟ୍ରାଏ କରିବେ। ଦେଖନ୍ତୁ ଏଇ ରେଷ୍ଟୁରାଣ୍ଟ, ଆର୍ୟନ ରେଷ୍ଟୁରାଣ୍ଟ। କିଏ ଜାଣିପାରିବେନି, ସଡନ୍ କିଏ ଆସିଲେ ବି ଜାଣିପାରିବେନି, କିନ୍ତୁ ପୁରା ବଢ଼ିଆ ଅଛି। ଗାର୍ଡେନ ଫାର୍ଡେନ କରିଛନ୍ତି ବାପରେ। ଏଇଠି ବହୁତ ବଢ଼ିଆ ଟେଷ୍ଟ ଖାଏ। ଆପଣ ଯେବେ ବି ଆସିବେ ସାରଳା ପାଖ, ଏଇଠି ହିଁ ଖାଇବେ। ଚାଲନ୍ତୁ ଚାଲନ୍ତୁ। ଆଉ ବଢ଼ିଆ ପ୍ଲାନ୍ କରି କରିଛନ୍ତି। ଆଉ କ'ଣ, ଲୋକେସନ ଭଲ ଅଛି, ବୁଝିଲେ କି? ମାନେ ଟର୍ଣ୍ଣିଂ ମୁଡରେ ରହିଯାଉଛି ବୋଲି କେହି ଜାଣିପାରୁନାହାନ୍ତି। ବଢ଼ିଆ ହଲ୍ ହେଇଛି, ପାର୍ଟି ହଲ୍ ପୁରା।
ପୁରା ଫେରୁଛନ୍ତି ନା।
ହଁ, ବଢ଼ିଆ ହେଇଯାଏ। ରହିବା ସୁବିଧା ବି ଅଛି, ଯିଏ ବି ଆସିବେ ଏଠି ରହିବା ସୁବିଧା ବି ଅଛି, ସବୁ ଅଛି। ଖାଇବା, ରହିବା, ପାର୍ଟି, ଯାହା ଚାହିଁବେ ତାହା। ଓହୋ, କୋଉଠି ପଛପଟେ କାମ ଚାଲିଛି? ଆଜ୍ଞା, ହଁ, ଏଇଠି କଟା ହଉଛି ମଟନ। ମଟନ ବି ଏଇଠି କଟା ହଉଛି, ପିଓର ମଟନ ପାଇବେ, କୁକୁଡ଼ା ଚିକେନ ପାଇବେ। ଚିକେନ ଏଇଠି କଟା ହଉଛି, ମଟନ ଏଇଠି
ସାମ୍ନାରେ କାଟିକି ଆଣୁଛି ସାଙ୍ଗେ ସାଙ୍ଗେ।
ଆଉ ବଢ଼ିଆ ପୁରା ପିଓର ଜିନିଷ ପାଇବେ। ହଉ ଆଜ୍ଞା, ରହିଲି।
କାହିଁକିନା ସେ ବେଶୀ ଯୋଉ
ନେକ୍ସଟ ଆପଣଙ୍କୁ କ'ଣ ଭିଡ଼ିଓରେ ଛାଡ଼ିବି ଆଉ।
କମ, ଓଡ଼ିଶାରେ ଅଧିକ କରୁଛି ଇଏ ଯୋଉ।
ଓ, ଖାଇ ପିଇ ସାଇଲୁ, ଏବେ ଟିକେ ଆମେ ଶୋଇ ପଡୁଛୁ, ଯାଇକି ଘରେ ପହଞ୍ଚିବୁ। ଆଉ ସମସ୍ତେ ଏଇ ଦେବୁନାବୁ ଖାଇକି ଏଠି ବସୁଛନ୍ତି। କ'ଣ ଖାଇବା କେମିତି ଥିଲା ଟିକେ କୁହ।
ଭଲ ହେଇଥିଲା।
ଏ ଅମିତି, ଖାଇବା କେମିତି ଥିଲା? ହଉ, ଆମର ଗୋଟେ ଛୋଟିଆ ପିକନିକ୍ ହେଇଗଲା। ଦେଖିବା ଆଉ କେବେ କ'ଣ ଟାଇମ୍ ମିଳୁଛି, ଆମେ ଟିକେ ଆଉ ଟିକେ ନେକ୍ସଟ ଟାଇମ୍ କ'ଣ ପିକନିକ୍ ବୁଲିବୁ, ଭିଡ଼ିଓ ସେୟାର କରିବି। ଆଉ ରଖୁଛି ତାହେଲେ, ଜୟ ଜଗନ୍ନାଥ।
ପିଲା ଛୁଆ।